ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜିଠାରୁ କୋହଲା ପାଗ, ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, କୋରାପୁଟ, କଟକ, କନ୍ଧମାଳ, ସୋନପୁର, ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ, କେତେକ ଜିଲ୍ଲାରେ କୁଆପଥର ବର୍ଷା ହେବ ବୋଲି ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ପୁଣି ବ୍ୟାଟ୍ ଧରିଲେ ମହେନ୍ଦ୍ର ସିଂ ଧୋନି। ଧୋନି ଧୋନିରେ କମ୍ପିଲା ଷ୍ଟାଡିୟମ। ସୋମବାର ଦିନ ଚେନ୍ନାଇ ସୁପର କିଙ୍ଗର ପ୍ରଥମ ଅଭ୍ୟାସ ସେସନରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଧୋନିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ମାର୍ଚ୍ଚ ମାସ 29 ତାରିଖରେ ଆଇପିଏଲ୍ ଆରମ୍ଭ ହେବ, ଯାହାକି ସୂଚନା ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ଭିତରେ ହେବ, ଯାହାକି ଧୋନି ମଧ୍ୟ ଖେଳିବେ। ସେଥିପାଇଁ ସେ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାକି ଭଲ କଥା। ଧୋନିଙ୍କର ଯେତିକି ସବୁ ଅଛନ୍ତି ଫ୍ୟାନ୍ସ, ସେମାନେ ବହୁତ ଆଗ୍ରହୀ ଅଛନ୍ତି, ଯାହାକି ବହୁତ ଉତ୍ସାହିତ ଅଛନ୍ତି ଏହି ମ୍ୟାଚ୍କୁ ନେଇକି। 3 ନମ୍ବର ଅପଡେଟ୍ ରହିଛି, ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ମାର୍ଚ୍ଚ ମାସ 5 ତାରିଖରେ ହିତାଧିକାରୀମାନଙ୍କୁ ଦିଆଯିବ ଯୋଗ୍ୟତା କାର୍ଡ। ମାର୍ଚ୍ଚ ମାସ 5 ତାରିଖରେ ବିଜୁ ଜୟନ୍ତୀ, 104ତମ ଜନ୍ମ ଜୟନ୍ତୀ ଅବସରରେ ମାର୍ଚ୍ଚ ମାସ 5 ତାରିଖ ଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ପକ୍କା ଘର ପାଇନଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ 494 କୋଟି 43 ଲକ୍ଷ ଟଙ୍କାର ନିର୍ମାଣ 41ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେ ଇବ୍ ନଦୀ କୂଳରେ ନିର୍ମିତ ରିଙ୍ଗ ରୋଡ ଏବଂ ନିର୍ମାଣ ସେତୁ ଆଦି ଉଦ୍ଘାଟନ କରିଛନ୍ତି ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଲେ କରୋନା ସଂକ୍ରମିତ ଦମ୍ପତି। ସିଙ୍ଗାପୁରରୁ ଆସିଥିବା ଏହି ଦମ୍ପତିଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ପାରାଦୀପ ବନ୍ଦରରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ କଟକ ଏସ୍ସିବିରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଆକାଉଣ୍ଟ ଛାଡ଼ିବାକୁ ନେଇଥିବା ସସ୍ପେନ୍ସର ଅନ୍ତ ଘଟିଛି, ଯାହାକି ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ଥିବାରୁ ସେଦିନ ତାଙ୍କ ଆକାଉଣ୍ଟ ମହିଳାମାନଙ୍କୁ ଦେବେ ବୋଲି ସୂଚନା ଦେଇଛନ୍ତି, ଯାହାକି ଏନେଇ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସର ଅପଡେଟ୍। ବିଶ୍ୱର 67 ଦେଶରେ 90,000ରୁ ଅଧିକା ଲୋକ କରୋନା ସଂକ୍ରମିତ ବୋଲି ସୂଚନା ମିଳିଛି ଏବଂ 3056 ଜଣଙ୍କ ମୃତ୍ୟୁ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ସ୍କୁଲରେ ଆରାମରେ ଶୋଇଛନ୍ତି ଦିଦି, ଭିଡିଓ ଭାଇରାଲ ହେଲା। ଗଞ୍ଜାମ ଜିଲ୍ଲାର ଗୁରୁଣ୍ଡି ପଞ୍ଚାୟତର ଶ୍ରୀ ରଙ୍ଗରାଜପୁର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଗାଁ ଲୋକ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଏନେଇକୁ, ଯାହାକି ଶିକ୍ଷା ବ୍ୟବସ୍ଥା ଏମିତି ହେଇଛି, ଯାହାକି ଦିଦି ଜଣକ କ୍ଲାସ ରୁମ୍ରେ ଶୋଇଛନ୍ତି, ଯାହାକି ଭିଡ଼ିଓ ମଧ୍ୟ ଭାଇରାଲ ହେଇଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଲାଞ୍ଚ ନେଇ କନେଷ୍ଟବଳ ନିଲମ୍ବିତ। କେନ୍ଦୁଝର ଯାଜପୁର ସୀମା ରାମଚନ୍ଦ୍ରପୁର ଥାନାର ଜଣେ କନେଷ୍ଟବଳ ଲାଞ୍ଚ ନେବା ଅପରାଧରେ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରତ କନେଷ୍ଟବଳ ଗୋପାଳ ନାୟକ ଲାଞ୍ଚ ନେବା ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ପରେ କେନ୍ଦୁଝର ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ସାରା ରାଜ୍ୟକୁ ସତର୍କ କଲା ପାରାଦୀପ ବନ୍ଦରରୁ ବାହାରିଥିବା ଆମ୍ବୁଲାନ୍ସ। ଦୁଇ କରୋନା ଭାଇରସ ସଂକ୍ରମିତ ଦମ୍ପତିଙ୍କୁ କଟକର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୋଦି କହିଲେ ସତର୍କ ଅଛନ୍ତି ସରକାର, ନବୀନ ସରକାର କହିଲେ ଓଡ଼ିଶାରେ ଭୟ ନାହିଁ। କିନ୍ତୁ ଦେଖନ୍ତୁ, ଅଲରେଡି ଭାଇରସ ଦିଲ୍ଲୀରେ ଦେଖାଯାଇଥିଲା, ତାପରେ ତେଲେଙ୍ଗାନାରେ ଦେଖାଯାଇଥିଲା, ତାପରେ ବର୍ତ୍ତମାନ 6 ଜଣ ପୁଣି ଆଗ୍ରାରେ ଚିହ୍ନଟ ହେଇଛନ୍ତି ବୋଲି ସୂଚନା ମିଳୁଛି। ଓଡ଼ିଶାରେ ବର୍ତ୍ତମାନ 2 ଜଣ ଯେଉଁକି କଟକ ମେଡିକାଲରେ ସ୍ଥାନାନ୍ତର ଭର୍ତ୍ତି ହେଇଛନ୍ତି।
ତେଣୁ ସମସ୍ତେ ନିହାତି ଭାବେ ସତର୍କ ଅବଲମ୍ବନ କରନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ସୁଧୁରୁ ନାହାନ୍ତି ଗାଡ଼ି ଚାଳକମାନେ। 2 ଦିନରେ ରାଜ୍ୟରେ 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ଜରିମାନା ଆଦାୟ ହେଇସାରିଲାଣି। ତ ବର୍ତ୍ତମାନ ସୁଦ୍ଧା ଲୋକମାନେ ସୁଧୁରୁ ନାହାନ୍ତି, ତ ତାଙ୍କୁ ଫାଇନ୍ ଦେବା ପାଇଁ ଭଲ ଲାଗୁଛି। ଏଥିପାଇଁ ଏତେ କୋଟି ଟଙ୍କାର ଫାଇନ୍ ଆଦାୟ ହେଇସାରିଲାଣି 2 ଦିନରେ। ଯଦି ଏଇଭଳିଆ ରହିବ, ତାହେଲେ ମାସକୁ କେତେ କୋଟି ଟଙ୍କାର ଫାଇନ୍ ଆଦାୟ ହେବ, ଲୋକମାନଙ୍କ ଠାରୁ କେତେ ଟଙ୍କା ସରକାର ନେବେ, ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ନିଶ୍ଚିତ ଭାବେ ଆପଣଙ୍କ ଟଙ୍କାକୁ ଆପଣମାନେ ବଞ୍ଚାନ୍ତୁ। ସେଇ ପଇସାକୁ ଇନଭେଷ୍ଟ କରିକି ହେଲମେଟ୍ ନିଅନ୍ତୁ, କାଗଜପତ୍ର କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆଗକୁ କେହି ବି ଫାଇନ୍ କାଟିପାରିବେନି ଆଉ ଆପଣମାନେ ଟ୍ରାଫିକ୍ ନିୟମ ବି ମାନିବେ। ତ ନିହାତି ଭାବେ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ। 12 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ଯୋଗୁଁ ଚାରିଟି ଦେଶରେ ଭିଜା ରଦ୍ଦ କଲା ଭାରତ, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶଗୁଡ଼ିକ ହେଉଛି ଇଟାଲୀ, ଇରାନ, ଦକ୍ଷିଣ କୋରିଆ ଆଉ ଜାପାନ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଲିଙ୍କକୁ ନେଇକି। ଦେଖନ୍ତୁ, ଯଦି ଆପଣ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ତାକୁ ଲିଙ୍କ କରିନିଅନ୍ତୁ, କାରଣ ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ ତରଫରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଶେଷ ଲାଷ୍ଟ ଡେଟ୍ ଅଛି। ତ ନିହାତି ଭାବେ ତାକୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ଆପଣଙ୍କର ମାର୍ଚ୍ଚ 31 ପରେ ପାନ୍ କାର୍ଡ଼ ରଦ୍ଦ ହେଇଯିବ, ମାନେ ବନ୍ଦ ହେଇଯିବ। ଆଉ ସେ ବନ୍ଦ ପାନ୍ କାର୍ଡ଼କୁ ଯଦି ଆପଣମାନେ କୌଣସି ଜାଗାରେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। ତ ନିହାତି ଭାବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ଲିଙ୍କ କରିନାହାନ୍ତି, ତ ଦୟାକରିକି ତାକୁ ଲିଙ୍କ କରିନିଅନ୍ତୁ। 14 ନମ୍ବର ଅପଡେଟ୍ ରହିଛି ଏସ୍ବିଆଇକୁ ନେଇକି। ଦେଖନ୍ତୁ, ଏସ୍ବିଆଇ ନୋଟିସ୍ ଦେଇଥିଲା ଯେ ଯେଉଁମାନେ କେୱାଇସି କରିନାହାନ୍ତି ବା ଇନକମ୍ପ୍ଲିଟ୍ କେୱାଇସି ଅଛି ସେମାନଙ୍କ ଆକାଉଣ୍ଟରେ, ସେମାନେ ପଇସା ୱିଡ୍ରାଲ୍ କରିପାରିବେନି କି ଟ୍ରାଞ୍ଜାକ୍ସନ୍ କରିପାରିବେନି। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର ଇନକମ୍ପ୍ଲିଟ୍ ଅଛି, ଆପଣମାନେ କିଛି ଡକୁମେଣ୍ଟ ଦେଇନାହାନ୍ତି, ତାହେଲେ ନିଶ୍ଚିତ ଭାବେ ବ୍ୟାଙ୍କରେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ବ୍ୟାଙ୍କ ଡେଟ୍ ଦେଇଥିଲା। କିନ୍ତୁ ଆପଣଙ୍କୁ ଯଦି ୱିଡ୍ରାଲରେ ପ୍ରୋବ୍ଲେମ୍ ହେଉଛି ବା ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଯାଇକି ଆପଣମାନେ ଏସ୍ବିଆଇରେ ଯାଇକି ତାଙ୍କୁ ପରାମର୍ଶ କରିପାରିବେ। ଯାହା ଆଗକୁ କ'ଣ କରିବେ, ସେମାନେ ହିଁ ସୂଚନା ଦେଇପାରିବେ। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ଆସିବ, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନି। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।